ସ୍ଲୋ ମୋସନ କରୁଛୁ। ସ୍ଲୋ ମୋସନ କରି ଉପରକୁ ଯିବ ଟେକିବି। ଟିକେ।
ଇଏ ବହୁତ ଦିନରୁ କିମ୍ବଦନ୍ତୀ ଅଛି। ସାଳନ୍ଦୀ କୂଳରେ ଗଢ଼ି ଉଠିଥିଲା ମନ୍ଦିର। ଆଉ କ୍ରମଶଃ ଆଉ କଳା ପାହାଡ଼ ଦ୍ୱାରା ସେ ଭଙ୍ଗା ହେଇଗଲା। ଆଉ ସେଠି ସତ୍ୟରେ ଚାଲୁଥିଲା। ଯାହାର ବିବାହଘର କାର୍ଯ୍ୟ ହେଉଥିଲା କିମ୍ବା ବ୍ରତଘର କାର୍ଯ୍ୟ ହେଉଥିଲା, ଲେଖା ଦେଇ ଆସିଲା, ମୋର ଅମୁକ ଅମୁକ ଜିନିଷ ଦରକାର। ସେ ଗଲାବେଳେ ତା ପରଦିନ ସକାଳୁ ଭାସୁଥିବ ଆଉ ଲୋକ ଆଣିକି କାର୍ଯ୍ୟରେ ସାରିକି ଫେରି ଦେଇ ଆସନ୍ତି ମାଆଙ୍କ ପାଖରେ।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନୂତନ ଓଡ଼ିଆ ବର୍ଷ ବା ନୂତନ ହିନ୍ଦୁ ବର୍ଷ ବା ବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା ଓ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ଆଜି ଏଇ ବ୍ଲଗ୍ଟି ପ୍ରଥମେ ଷ୍ଟାର୍ଟ କରୁଛି। ଆପଣମାନେ ଦେଖି ଚାଲନ୍ତୁ କ'ଣ କ'ଣ ଘଟୁଛି ଆଜିର। ଠିକ୍ ଅଛି, ଯିବା ବର୍ତ୍ତମାନ ମାଆଙ୍କ ପୀଠକୁ, ମା ବୁଢ଼ୀଜାଉଳୀଙ୍କ ପୀଠକୁ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଚାଲିଲି ମା ବୁଢ଼ୀଜାଉଳି ପୀଠକୁ। ଏବେ ପହଞ୍ଚିଲେ କଥା ହେବା। ସେମାନେ କ'ଣ ଏଣେ ଆସୁନାହାନ୍ତି? ସେମାନେ ତ ଆସିବା କଥା ଏଡ଼େ।
ସ୍ଲୋ ମୋସନ କରୁଛୁ। ସ୍ଲୋ ମୋସନ କରି ଉପରକୁ ଯିବ ଟେକିବି। ଟିକେ। ମାର ମାର ମାର। ଆସୁନ ଆସୁନ।
ପଛେଇ, ତୁ ପଛେଇ ରଖ।
ପଛେଇ ଦୂରେଇ ଯା। ମୁଁ ତ ସିଙ୍ଗଲ। ମାରି ମାରି ମାର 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 ମାର।
ତାକୁ ତାହେଲେ ଧରିକି ଉଠେଇବୁ, ବଢ଼ିଆ ଧରିକି ଉଠେଇବ।
ଜାଗୁଳାଇ କମିଟିର ପ୍ରେସିଡେଣ୍ଟଙ୍କ ମୁହଁରୁ ଆପଣମାନେ କିଛି ଶୁଣି ନିଅନ୍ତୁ।
ଏହା ଚକ୍ରାପାଣିର ପାରମ୍ପରିକ ଅନୁଷ୍ଠାନ। ଏହା ମାଆଙ୍କ ଦ୍ୱାରା ଅନୁଷ୍ଠାନ ତ ଗଢ଼ି ଉଠିଛି, ଗ୍ରାମବାସୀଙ୍କ ଦ୍ୱାରା ନୁହେଁ। ମା ନିଜେ ଏ ଅନୁଷ୍ଠାନକୁ ନିଜେ ମା ରତ୍ନଜାଗୁଳେଇ କରିଛନ୍ତି ଆଉ ବୁଢ଼ୀ ଜାଗୁଳେଇ ତାକୁ ସାହସ ଦେଇଛନ୍ତି। ଆଉ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ସେବା କାର୍ଯ୍ୟ ମନ ଭାବିକି ସବୁ ମାଆଙ୍କର କାର୍ଯ୍ୟ କରନ୍ତି। ଆଉ ସବୁ ଶାନ୍ତି ଶୃଙ୍ଖଳା ଭିତରେ, ସ୍ନେହ ମମତା ଭିତରେ ସମସ୍ତଙ୍କୁ ଆଦରରେ ମା ତାଙ୍କର ରଖନ୍ତି। ଆଉ ସମସ୍ତେ ଆଦରରେ ଏ ଯାତ୍ରାକୁ ଉପଭୋଗ କରନ୍ତି ଓ ହସ ଖୁସିରେ ଭରି ଉଠେ ଯାତ୍ରାଟି। ଆଉ ଇଏ ପରମ୍ପରା ଯାତ୍ରା, ଇଏ ବହୁତ ଦିନରୁ କିମ୍ବଦନ୍ତୀ ଅଛି। ଶାଳନ୍ଦୀ କୂଳରେ ଗଢ଼ି ଉଠିଥିଲା ମନ୍ଦିର, ଆଉ କ୍ରମଶଃ ଆଉ କଳା ପାହାଡ଼ ଦ୍ୱାରା ସେ ଭଙ୍ଗା ହେଇଗଲା। ଆଉ ସେଠି ସତ୍ୟରେ ଚାଲୁଥିଲା। ଯାହାର ବିବାହଘର କାର୍ଯ୍ୟ ହେଉଥିଲା କିମ୍ବା ବ୍ରତଘର କାର୍ଯ୍ୟ ହେଉଥିଲା, ଲେଖା ଦେଇ ଆସିଲା, ମୋର ଅମୁକ ଅମୁକ ଜିନିଷ ଦରକାର। ସେ ଗଲାବେଳେ ତା ପରଦିନ ସକାଳୁ ଆସୁଥିବ ଆଉ ଲୋକ ଆଣିକି କାର୍ଯ୍ୟରେ ସାରିକି ଫେରି ଦେଇ ଆସନ୍ତି ମାଆଙ୍କ ପାଖରେ। ଏତିକି କହି ମୁଁ ମାଆଙ୍କ ପାଖରେ ପ୍ରଣାମ ଜଣାଉଛି। ଆଉ ଗ୍ରାମବାସୀମାନେ ଭଲରେ ରୁହନ୍ତୁ, ବିଶ୍ୱ ଭଲରେ ରହୁ।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ମୁଁ ଆପଣମାନଙ୍କର ନାରାୟଣ। ପବିତ୍ର ବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜଣାଇ ମୁଁ ମୋର ଏହି ବ୍ଲଗ୍ଟିରେ ଯାହା ଉପସ୍ଥାପନା କରିଛି, ତାହା ହେଲା ମୋ ଗାଁର ଦୃଶ୍ୟ ଏବଂ ମା ମୋ ଗାଁ ମାଟିର ପବିତ୍ର, ମୋ ଗାଁ ମାଟିର ମା ରତ୍ନ ଜାଗୁଳାଇ ଓ ବୁଢ଼ୀ ଜାଗୁଳାଇଙ୍କର ଯାତ୍ରା ବା କେମିତି ପାଟୁଆମାନଙ୍କର ଯାତ୍ରା ହୁଏ, ତାହା ସବୁ ମୁଁ ଉତ୍ଥାପନ କରିଛି। ଆଶା କରୁଛି ଆପଣମାନଙ୍କୁ ଏହା ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। Thank you.